ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଭାତ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ଛୋଟ ବ୍ଲଗ୍ ଚ୍ୟାନେଲକୁ। ଆଜିର ବ୍ଲଗ୍ କ'ଣ କେମିତି ହେବ ଆପଣ ନିଶ୍ଚିତ ଦେଖନ୍ତୁ ଆଉ ଆପଣଙ୍କର କମେଣ୍ଟ ଆଉ ସେୟାର କରିବାକୁ ଜମା ବି ଭୁଲିବେନି।
ତମର ସରିଗଲା କି? ନାନୀଙ୍କ ସାଙ୍ଗରେ ମୋ ସାଙ୍ଗରେ ସରିବ।
କଣ୍ଟେଷ୍ଟ କରିକି ରୋଷେଇ କରୁଛ ନା?
ମୁଁ ବି ଟ୍ରାଏ କରୁଛି। ସତ ସତ କଥା, ନାନୀଙ୍କ ସାଙ୍ଗରେ ସରିଗଲେ ପଳେଇବ। ମୁଁ ଏକୁଟିଆ ବସିବାକୁ ଭଲ ଲାଗୁନି।
ତମର ଏଟା କ'ଣ ଖଟା କରିଦେଲ?
ନା, ମିଠା ହେଇଥିଲା, ଖଟା।
ଚିନି ପକେଇ ଦେଇଛ?
ବାପା ଖାଉନାହାନ୍ତି, ଖଟା ହେଲା।
ହେଇ, ଆମର ସାନ୍ ଆସିଗଲେ। ଏଠି କ'ଣ ହଉଛି? ଆଉ କୋଉଠି ଅଛି? ଆଉ ଦେଖିଦେଇଛି।
ଆଉ
କଣ ଡାକିଲୁ? ଅଡି ଯାଇଲୁ, ସେ ଡାକଟାକୁ ଶୁଣି ଅଛି। ଏଇ ଅନା, ଭାଇ ଅନା, ବା ଲୁଣ ପକେଇ ଦିଅ, ଖାଇବେ।
ଭଲ ଲାଗୁନି, ଭଲ ଲାଗୁନି ତାକୁ। ଆଉ ଗୁଡାକ ଭଲ ଲାଗୁନି ଆଉ।
ଡାକିଦେନି ବାପା, ଆଉ ଡାକେନି ବେବି।
କଣ ଡାକିଲୁ? କଣ ଡାକିଲୁ?
ଆଉ ଟିକେ ଡାକେନି ନା।
ଆଉ ଗେଲି ଭଲ ରାନ୍ଧୁ ନାଇଁ? ଆଉ ତୁ ଘରୁ ବାହାର, ଘରୁ ବାହାର। ଆଉ ଗେଲି ବାହାର କରିଦବା କି? ହଁ, ଗେଲି ବାହାରିବ, ସିଏ ବାହାରିବ।
ପୁରା ଘରେ ଦଉଛୁ, ମୁଁ ଟିକେ ଖାଇଦେବି, ଟିକେ ଗରମଟା ପା।
ହାମ ହଉଛି।
କହିଦେନି ବାଇ।
କହିଦେ ହାଏ।
ନ କହିଲେ ଦେବିନି ଆଉ। କହେ ପାଠ ପଢ଼ିଲି ନ, ପଢ଼ିଦିଅ କହେ।
କହିବନି ସେ, ଏବେ ମୁଣ୍ଡ ନାହିଁ, କହିବନି।
ବି।
କହିବନି।
ହନି ହନି କେନ କରିଦିଅ।
ସାନ୍କୁ ସବସ୍କ୍ରାଇବ ଦିଅ।
ନା, bye bye.
Tata.
Bye bye କହ, ବାଏ ବାଏ।
ଏଡି କେଡି ବଡ। ମାନେ ଏଇଟା ପୁରା ଦେଖ, କପଡ଼ା କମଳା ଭଳିଆ ଦେଖାଯାଉଛି, ଏଡି କେଡି ବଡ, ପୁରା ବଢିଆ ଲାଗୁଛି।
କଣ ଏଇଟା?
ମୁଁ କେବେ ବି ଦେଖିନଥିଲି, କି ନାଁ ବି ଜାଣିନଥିଲି। ବଢିଆ ଲାଗୁଛି ଦେଖ, ପୁରା କଲରଟା କେମିତି ଲାଗୁଛି ପୁରା। ମୁଁ ମାମୁଁ ଗୋଟେ ଗଛ।
ଛେଳି ଭଳିଆ ଚୋବେଇ ଚାଲିଛୁ। କଣ ଚଗିଲି?